ଓମ୍ ଶାନ୍ତି। 17.08.2025ର ମୁରଲୀ ଗୀତଟି ରଚନା କରିଛନ୍ତି ବିକେ ବେଣୁଧର ଭାଇ ଢେଙ୍କାନାଳର ଏବଂ କଣ୍ଠଦାନ କରିଛନ୍ତି ବିକେ ମନୋରମା ଭଉଣୀ ରାଜକନିକା କେନ୍ଦ୍ରାପଡ଼ାର। ନିଜ ସମାନ ଆସନରେ ବସିଥା, ନିଜ ସମାନ ଆସନରେ ବସିଥା, ବାପା କଥାକୁ ମନେ ମନେ ହେଜୁଥା, ନିଜ ସମାନ ଆସନରେ ବସିଥା, ନିଜ ସମାନ ଆସନରେ ବସିଥା। ଯାହାକୁ ତୁ ଖୋଜୁଥିଲୁ ସଞ୍ଜ ସକାଳେ, ସିଏ ତୋର ବାବା ରୂପେ ପ୍ରତ୍ୟକ୍ଷ ହେଲେ। ଯାହାକୁ ତୁ ଖୋଜୁଥିଲୁ ସଞ୍ଜ ସକାଳେ, ସିଏ ତୋର ବାବା ରୂପେ ପ୍ରତ୍ୟକ୍ଷ ହେଲେ। ସର୍ବ ଆତ୍ମାର ପିତା, ସୃଷ୍ଟିର ରଚୟିତା, ଗୀତା ଜ୍ଞାନ ଶୁଣାଇ କରିଥାନ୍ତି ଦେବତା। ମନ ବୁଦ୍ଧିରେ ସଦା ରଖିଥାଏ ଏକାଗ୍ରତା, ତାଙ୍କରି ସ୍ନେହାଧୀନ ହୋଇଥା, ନିଜ ସମାନ ଆସନରେ ବସିଥା, ନିଜ ସମାନ ଆସନରେ ବସିଥା। ସାରା ବିଶ୍ୱର ପୂର୍ବଜ ପୂଜ୍ୟ ସନ୍ତାନ, ଏଇ ସମାନରେ ଥାଇ କରୁଥା କର୍ମ। ସାରା ବିଶ୍ୱର ପୂର୍ବଜ ପୂଜ୍ୟ ସନ୍ତାନ, ଏଇ ସମାନରେ ଥାଇ କରୁଥା କର୍ମ। ବାବାଙ୍କ ବରଦାନ ହୃଦୟ ସିଂହାସନ, ଜ୍ଞାନ ଧନ ସମ୍ପତ୍ତି କରୁଥା ଉପାର୍ଜନ। ଅନ୍ତର୍ମୁଖୀ ହୋଇଣ କରୁଥା ତାଙ୍କୁ ଧ୍ୟାନ, ଅନ୍ତର୍ମୁଖୀ ହୋଇଣ କରୁଥା ତାଙ୍କୁ ଧ୍ୟାନ। ବାବାଙ୍କୁ ଧନ୍ୟବାଦ ଦେଉଥା, ନିଜ ସମାନ ଆସନରେ ବସିଥା, ନିଜ ସମାନ ଆସନରେ ବସିଥା। ଭାଗ୍ୟ ଗଢ଼ିବାର ଏ ତ ସଙ୍ଗମ ଯୁଗ, ଯାହା ବୁଣିଥିବ ତାହା ନିଶ୍ଚୟ ଫଳିବ। ଭାଗ୍ୟ ଗଢ଼ିବାର ଏ ତ ସଙ୍ଗମ ଯୁଗ, ଯାହା ବୁଣିଥିବ ତାହା ନିଶ୍ଚୟ ଫଳିବ। ଆଜି କାମ କାଲିକି ରଖନି କେବେ, ବାକି ଅଚଳ ରହିଥିବ ବିନାଶ ଜ୍ୱାଳା ଦେଖି। ଅନ୍ତର୍ମୁଖୀ ରହିଲେ ହୋଇବୁ ସଦା ସୁଖୀ, ଅନ୍ତର୍ମୁଖୀ ରହିଲେ ହୋଇବୁ ସଦା ସୁଖୀ। ବେଳହୁଁ ସାବଧାନ ରହିଥା, ନିଜ ସମାନ ଆସନରେ ବସିଥା, ନିଜ ସମାନ ଆସନରେ ବସିଥା। ବାପା କଥାକୁ ମନେ ମନେ ହେଜୁଥା, ନିଜ ସମାନ ଆସନରେ ବସିଥା, ନିଜ ସମାନ ଆସନରେ ବସିଥା। ଓମ୍ ଶାନ୍ତି।